ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ବାସହରା ଏକ ଦିବ୍ୟାଙ୍ଗ ପରିବାରର ଦୁଃଖଦ କାହାଣୀ। ଟିକମ ବିଶି ଜଣେ ଦିବ୍ୟାଙ୍ଗ, ଦୃଷ୍ଟିହୀନ। ବଣର ମଲ୍ଲି ଭଳି ବନସ୍ତରେ ଫୁଟି ମହକୁଥିବା ବାପ ଛେଉଣ୍ଡ ପିଲା। ଏହି ଦୁର୍ଗମ ଉପାନ୍ତ ନବରଙ୍ଗପୁର ଜିଲ୍ଲା ଝରି ଗାଁରେ ଏକ ଗରିବରୁ ଅତି ଗରିବ ପରିବାରରେ ତାଙ୍କର ଜନ୍ମ। ଜନ୍ମରୁ ସେ ଅନ୍ଧ, କିନ୍ତୁ କେବେ କାହାର ବୋଝ ହୋଇ ସେ ରହିନାହାନ୍ତି। ହୁଏତ ପରିବାରର ବୋଝ ମୁଣ୍ଡାଇ ଦୁଇ ଓଳି ପରିବାରର ପେଟକୁ ମୁଠାଏ ଦାନା ଯୋଗାଡ଼ କରିବାରେ ସେ ସକ୍ଷମ। ପରିବାର କହିଲେ ବର୍ତ୍ତମାନ ଦୁଇ ଭାଇ ଦୁଇ ଭଉଣୀଙ୍କ ସମେତ ମା, ମୋଟ ପାଞ୍ଚ ପ୍ରାଣୀ। ପରିବାରରେ ଯେ କେବଳ ଟିକମ ଜଣେ ଦିବ୍ୟାଙ୍ଗ ନୁହନ୍ତି, ବାପା ମାଙ୍କୁ ଛାଡ଼ିଦେଲେ ପରିବାରରେ ସମସ୍ତେ ଦିବ୍ୟାଙ୍ଗ। ବାପା ଯାହା କୁଲି ମଜୁରୀ କରି ପରିବାର ଚଳାଇ ଆସୁଥିଲେ, ହେଲେ ବାପା ଚାଲିଗଲା ପରେ ଟିକମ ଏବେ ସମ୍ଭାଳୁଛନ୍ତି ପରିବାରର ସମସ୍ତ ଦାୟିତ୍ୱ। ଟିକମଙ୍କ ଆଖିକୁ ସିନା ଦେଖାଯାଉନି, ହେଲେ ଭଗବାନଙ୍କ କୃପାରୁ ସୁଲଳିତ କଣ୍ଠରେ ଭାବପୂର୍ଣ୍ଣ ଜଗନ୍ନାଥଙ୍କ ଜଣାଣ ଗାଇ ଲୋକଙ୍କ ହୃଦୟ ଜିଣିଥାନ୍ତି, ଆଉ ଲୋକଙ୍କ ଦାନରେ ତାଙ୍କ ଘରର ଚୁଲି ଜଳେ। ସମସ୍ତଙ୍କ ମନ ଜିଣିପାରୁଥିବା ଏହି ଦିବ୍ୟାଙ୍ଗ ଟିକମର ଅସରନ୍ତି ଦୁଃଖ କହିଲେ ନ ସରେ। ଏକ ଭଙ୍ଗା ଦଦରା ଘରେ ପାଞ୍ଚ ପ୍ରାଣୀ ଅତି ଦୟନୀୟ ଜୀବନ ବିତାଉଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଦିବ୍ୟାଙ୍ଗ ପରିବାରକୁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଘର ବାହାରର ଦୃଶ୍ୟ ଦେଖିବାକୁ ଯେପରି, ଭିତର ପାର୍ଶ୍ୱ ମଧ୍ୟ ତଦ୍ରୂପ। ସମ୍ପତ୍ତି କହିଲେ କେଇ ଖଣ୍ଡ ବାସନ ମାତ୍ର। ବର୍ଷା ଋତୁ ଆସିଲେ ପ୍ରତିଦିନ ଘର ସଜଡ଼ା ଆରମ୍ଭ ହୋଇଯାଏ। ବର୍ଷା ହେଲେ ଘର ଭିତରେ ପାଣି ପଡ଼ି ଘର ସାରା କାଦୁଅ ହୋଇଯାଉଥିବା ହେତୁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡ଼ିଥାଏ ଏମାନଙ୍କୁ। ଗୋଟିଏ ପଟେ ପାଣି ପଡ଼ି କାନ୍ଥ ଭୁଶୁଡ଼ି ଯାଇଥିବା ବେଳେ ଜରି ପାଲ ବାନ୍ଧି ଆଶ୍ରୟ ନେଇଥାନ୍ତି। ଏଭଳି ବିପଦପୂର୍ଣ୍ଣ ଜୀବନ ବିତାଉଥିବା ପରିବାର ସରକାରଙ୍କୁ ଘରଟିଏ ପାଇଁ ନିବେଦନ କରିଛନ୍ତି। ଏଭଳିକି ଘରେ ପାଇଖାନାଟିଏ ନଥାଇ ମଧ୍ୟ ଦିବ୍ୟାଙ୍ଗ ଟିକମର ପରିବାର ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତତ୍କାଳୀନ ବିଜେଡି ସରକାରରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ କେବେ ବିଧାୟକ, କେବେ ସାଂସଦ ଭାବେ କ୍ରମାଗତ କ୍ଷମତାରେ ରହିଆସିଥିଲେ ମଧ୍ୟ ଏଭଳି ପରିବାରକୁ କେବେ ସହଯୋଗର ହାତ ବଢ଼ାଇ ନଥିବା ବାସ୍ତବିକ ଏକ ଦୁଃଖଦାୟକ ବୋଲି କୁହନ୍ତି ଲୋକେ। ତେବେ ବର୍ତ୍ତମାନର ସରକାର ପ୍ରତି ଆଶା ବାନ୍ଧି ରଖିଛନ୍ତି ଟିକମ, ନୂଆ ସରକାରଙ୍କ ନୂତନ କାର୍ଯ୍ୟପନ୍ଥା ଜରିଆରେ ଘରଟିଏ ପାଇବେ ବୋଲି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।